ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର କୋରାପୁଟ ଝଲକ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1ରେ ରହିଛି, ଓଡ଼ିଶାକୁ ମିଳିଲା ଆଉ ଏକ ପୁରସ୍କାର। ସ୍ୱଚ୍ଛତା ଲାଗି ଓଡ଼ିଶାକୁ ଇଣ୍ଡିଆ ଟୁଡେ ଗ୍ରୁପ୍ ପକ୍ଷରୁ ସର୍ବାଧିକ ସ୍ୱଚ୍ଛ ରାଜ୍ୟ ଭାବେ ପୁରସ୍କୃତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ରାଜ୍ୟ ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଆଜି ନୂଆଦିଲ୍ଲୀଠାରେ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଅନଲାଇନ୍ ମାଧ୍ୟମରେ ରେଳ ଟିକେଟ୍ ବୁକିଂ କରିବା ପ୍ରକ୍ରିୟାକୁ IRCTC ଆହୁରି ଅଧିକ ସହଜ କରିଦେଇଛି। ପରିବର୍ତ୍ତନ ବ୍ୟବସ୍ଥାରେ ଜଣେ ଗ୍ରାହକ IRCTC ୱେବସାଇଟକୁ ଯାଇ ଅତି ସହଜରେ ଟ୍ରେନ୍ ସର୍ଚ୍ଚ ଓ ଖାଲି ସିଟ୍ ଦେଖିପାରିବେ। ସଂସ୍ଥା ତରଫରୁ ନିଜର ୱେବସାଇଟକୁ ଅଧିକ ସରଳ କରି ଦିଆଯାଇଛି। ୱେବସାଇଟର ହୋମ୍ ସ୍କ୍ରିନରେ ଏବେ ଟ୍ରେନ୍ ଟିକେଟ୍ ସର୍ଚ୍ଚ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଏହି କାରଣ ଯୋଗୁଁ ୟୁଜର୍ସଙ୍କୁ ଆଉ ପୂର୍ବଭଳି ନିଜର IRCTC login, users ID ଓ ପାସୱାର୍ଡ଼ ମନେ ରଖିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ରାତିରେ ବଦଳିଗଲା ମହାରାଷ୍ଟ୍ର ମହାରାଜନୀତିର ଡ୍ରାମା। ସମସ୍ତେ ଜାଣିଥିଲେ ଶିବସେନା, ଏନସିପି ଓ କଂଗ୍ରେସ ସରକାର ଗଠନ କରିବ। ହେଲେ ରାତିରେ ବଦଳିଗଲା ନିଷ୍ପତ୍ତି। ଫଡନାଭିସ୍ ପୁଣି ଥରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ ଭାବେ ଅଜିତ ପାୱାର ଶପଥ ନେଇଛନ୍ତି। ବିଜେପି ଓ ଏନସିପି ମିଳିତ ଭାବେ ମହାରାଷ୍ଟ୍ରରେ ସରକାର ଗଠନ କରିଛନ୍ତି। ରାଜ୍ୟପାଳ ଭଗତ ସିଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଫଡନାଭିସଙ୍କୁ ଶପଥ ପାଠ କରାଇଛନ୍ତି। ବିଜେପି 105 ସିଟ୍ରେ ବିଜୟ ଲାଭ କରିଥିବା ବେଳେ ଏନସିପି 54 ସିଟ୍ରେ ବିଜୟ ଲାଭ କରିଥିଲା। ରାତାରାତି ମହାରାଷ୍ଟ୍ର ରାଜନୀତିରେ ପରିବର୍ତ୍ତନ ଆସିବା ଦେଶରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମଧ୍ୟପ୍ରଦେଶରେ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଭିଣ୍ଡ ଜିଲ୍ଲାର ଏକ ବ୍ରାଞ୍ଚରେ ଜଣେ ବ୍ୟକ୍ତିର ମାସକୁ ମାସ ଟଙ୍କା ଜମା ହୋଇଯାଉଥିଲା। ମାଗଣାରେ ହଜାର ହଜାର ଟଙ୍କା ବଢ଼ୁଥିଲା ଆକାଉଣ୍ଟରେ। କିନ୍ତୁ ପ୍ରକୃତରେ ଦ୍ୱିତୀୟ ଲୋକ ଜଣଙ୍କର ଦୈନନ୍ଦିନ ମଜୁରୀ ପବନରେ ଉଡ଼ିଯାଉଥିଲା। କଥାଟି ଏପରି, ଏସ୍ବିଆଇର ଏହି ଶାଖାଟି କୌଣସି କାରଣରୁ ଗୋଟିଏ ଆକାଉଣ୍ଟ ନମ୍ବର ଦୁଇ ଜଣଙ୍କୁ ଆଲଟ୍ କରିଦେଇଥିଲା। ଯଦିଓ ଦୁଇ ଜଣଙ୍କ ପାଖରେ ଦୁଇଟି ପାସବୁକ୍ ଏବଂ ସେମାନଙ୍କର ଅଲଗା ଅଲଗା ଫଟୋ ଥିଲା, କିନ୍ତୁ ଆକାଉଣ୍ଟ ନମ୍ବର ଗୋଟିଏ ଥିଲା। ଅର୍ଥାତ୍ ବ୍ୟାଙ୍କର ଭୁଲ ଯୋଗୁଁ ଏହି ଆକାଉଣ୍ଟଟି ଗୋଟିଏ ନାମରେ ଦୁଇ ଜଣଙ୍କର ଗୋଟିଏ ନମ୍ବର ଆକାଉଣ୍ଟ ହୋଇଯାଇଥିଲା। ଜଣେ ବ୍ୟକ୍ତି ଟଙ୍କା ବଢ଼ୁଥିବାର ଦେଖି ଭାବୁଥିଲା ଯେ ମୋଦିଜୀ ଟଙ୍କା ପଠାଇ ଦେଉଛନ୍ତି ବୋଲି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ଓଡ଼ିଶା ସରକାରଙ୍କ ଫରେଷ୍ଟ ଗାର୍ଡ଼ ବିଜ୍ଞପ୍ତି ବାହାରିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, OSSSC ୱେବସାଇଟ୍କୁ ଯାଇ ସେମାନେ ଆବେଦନ କରିପାରିବେ। ଅନଲାଇନ୍ ପଞ୍ଜୀକରଣର ଆରମ୍ଭ ହେଉଛି 29/11/2019 ଏବଂ ଶେଷ ତାରିଖ ହେଉଛି 29/12/2019। ତ ଆପଣମାନେ ଆବେଦନ କରିପାରନ୍ତି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ଗୋଟିଏ ଲାଇକ୍ ରଖିବେ। ଆପଣମାନଙ୍କ ଲାଇକ୍ ଦେଖି ଆମକୁ ମଧ୍ୟ ଉତ୍ସାହିତ ହୋଇଥାଏ ଆଉ ଗୋଟେ ଭିଡ଼ିଓ କରିବା ପାଇଁ। ତ ଧନ୍ୟବାଦ।